ଲଗେଇ ପାରୁନାହାନ୍ତି ଲୋ ମା, ଗୋଟେ ଷ୍ଟିକରଟେ।
That's good.
Yes.
Hello, ହାଏ, ନମସ୍କାର, welcome back to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆଣିଛି। ଆଉ ଆଜି ମୁଁ ଆପଣମାନଙ୍କ ସହ ଏଠି ରିୟାଦର ଗୋଟେ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ରେଡ଼ି ହେଇଗଲୁଣି। ଟାଇମ୍ ଆସିକି 12ଟା ବାଜିବ, ଆଉ 2 ମିନିଟ୍ ଅଛି 12ଟା ବାଜିବାକୁ। ତ ଆମେ ରେଡ଼ି ହେଇସାରିଲୁଣି, ଏବେ ଯିବୁ। ଆମେ କ୍ୟାବ୍ ବୁକ୍ କରିବୁ, ତାପରେ ଆଗକୁ ଆଗକୁ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ ଆମେ କ'ଣ କରୁଛୁ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଡିଙ୍କର ସରୁନି, ସିଏ ମୋଠୁ ବି ଲେଟ୍ କରୁଛନ୍ତି। ଫାଇନାଲି ଆମେ ଏବେ ରେଡ଼ି ହେଇକି ପୁରା ବାହାରିଲୁ। ଡି ଡୋର୍ ଲକ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ, ତ କ୍ୟାବ୍ ଆସିଗଲାଣି, ତଳେ ଅଛି। ଚାଲନ୍ତୁ ଯିବା ଆଉ ଆଗକୁ ଦେଖିବା ଆମେ କେଉଁଠିକି ଯାଉଛୁ। ହଁ।
ଟିକେ ଜୋରେ ପାଟି କରୁଛୁ।
जी नहीं। सोचा लोकल आएगा।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ରୁମ୍ରୁ ବାହାରି ଆସିଛୁ ଆଉ କ୍ୟାବ୍ରେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ବାହାରେ ବହୁତ ଖରା ହେଉଛି। ମୁଁ ତ ଯେତେବେଳେ ଆସିଲି ତ ବହୁତ ଖରା ହେଉଥିଲା, ଆଉ ଏବେ ଆସ୍ତେ ଆସ୍ତେ ଖରା କମିଲାଣି। ମୋତେ ଲାଗୁଛି ଶୀତ ଦିନ ବି ମେ ବି ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଦିନ ବେଳେ ନା ସବୁ ଦୋକାନ ବଜାର ବନ୍ଦ। ମୋତେ ଲାଗେ ଦିନ ବେଳେ ସବୁ ବନ୍ଦ ଆଉ ରାତି 2ଟା ଯାଏଁ ଏଠି ସବୁ ଖୋଲା। ତ ଆମେ ଏବେ ଯାଉଛୁ। ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଆଜି ଯାଉଛୁ ଏଜ୍ ଅଫ୍ the world. ତ ଚାଲନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠୁ ବସ୍ରେ ଯିବୁ ସେଠିକି ଆସିକି ପହଞ୍ଚି ଯାଇଛୁ। ତ ଏ ଖରା ତ ପ୍ରବଳ ହେଉଛି ଆଉ ଏଠି କେଉଁଠି ବି ଛିଡ଼ା ହେବାକୁ ବି କିଛି ସେମିତି ଜାଗା ନାହିଁ। ଯେଉଁଠି ବସ୍ରେ ଆମେ ଯେଉଁଠୁ ଯିବୁ, ସେଇ ଲୋକେସନ୍ରେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଏଠି ଆମେ ତଥାପି ଆଗୁଆ ଆସିଛୁ ଭାରି। ତ ୱେଟ୍ କରୁଛୁ, ଦେଖିବା କ'ଣ କେମିତି ହେଉଛି, ନହେଲେ ଯାଇକି କୁଆଡ଼େ ଆଉ ଦେଖିବୁ। ଆଉ ଏଠି ଛିଡ଼ା ହେଇଛୁ ଟିକେ ସମୟ, ଦେଖିବା ଟାଇମ୍ ହଉ। ଏଜ୍ ଅଫ୍ the world ଯିବା ପାଇଁ ଆମେ ଅନଲାଇନ୍ରେ ଟିକେଟ୍ ବୁକ୍ କରିଥିଲୁ ଆଉ ଏଠି ଲୋକେସନ୍କୁ ଆସି ଏଠି ଖାଲି ପେମେଣ୍ଟ କରିକି ଯିବା କଥା। ତ ଆମେ ବସ୍ରେ ହିଁ ଯିବୁ, ଟୁରିଷ୍ଟ ବସ୍ରେ। ତ ବାହାରେ ବସ୍ ବି ରେଡ଼ି ହେଇଗଲାଣି ଆଉ ଏଠି ଖାଲି ପେମେଣ୍ଟ କରିକି ଯିବା କଥା। ତ 1:30 ଭିତରେ ଏଠି ଆମେ ଏଠୁ ବାହାରି ଯିବୁ। ତ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ ପେମେଣ୍ଟ କରିବା ପାଇଁ।
ଦୌଡ଼ା ବୁଲଉନି।
ଇଏ ଲଗେଇ ପାରୁନାହାନ୍ତି ଲୋ ମା, ଗୋଟେ ଷ୍ଟିକରଟେ ଲଗେଇ ପାରୁନାହାନ୍ତି।
ଲଗେଇ ପାରୁନି।
ତମେ ଲଗାଅ। ଫାଇନାଲି ଆମେ ଏବେ ଆସିକି ବସ୍ରେ ବସି ସାରିଲୁଣି ଆଉ ଆମେ ଏବେ ଯାଉଛୁ। ଆମେ ନା ଦିଙ୍କର ଅଫିସର ଫ୍ରେଣ୍ଡସ୍ ମାନେ ବି ଏକାଠି ସାଙ୍ଗ ହେଇକି ବୁଲିବାକୁ ଯାଉଥିଲୁ। ତ ସାଙ୍ଗ ହେଇକି ଗଲେ ନା ଟିକେ ମଜା ଲାଗେ ଆଉ ଏକୁଟିଆ ଗଲେ ଏତେ ମଜା ଆସିବନି। ତ ଦିଙ୍କର ଅଫିସ୍ ଫ୍ରେଣ୍ଡ ମାନେ ବି ଯାଉଥିଲେ, ତ ଆମେ ସାଙ୍ଗ ହେଇକି ଟିକେଟ୍ ବୁକ୍ କରିଥିଲୁ। ତ ଏବେ ଆମେ ସାଙ୍ଗ ହେଇକି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ନା ଖାଲି ଖଜୁରୀ ଗଛ ଦେଖିବାକୁ ମିଳୁଛି। ମୁଁ ବାଟ ସାରା ଆସିଲା ବେଳେ ଅଧିକାଂଶ ଜାଗାରେ ଦେଖୁଛି ଖାଲି ଖଜୁରୀ ଚାଷ ହିଁ ହେଉଛି ଆଉ ଗୋଟେ ହେଲେ ଗଛ ନାହିଁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ, କିଛି ନାହିଁ, ଦୋକାନ ବଜାର କିଛି ନାହିଁ ଏଠି। ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ସାଙ୍ଗରେ ପାଣି ବୋତଲ, କିଛି ସ୍ନାକ୍ସ ବଗେରା ଧରିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି କିଛି ମିଳିବନି। ଆମେ ଏବେ ଆସିକି ବୋଧେ ପାଖାପାଖି ପହଞ୍ଚି ଗଲୁଣି ମରୁଭୂମି।
ମରୁଭୂମି ଦେଖ ଏଇ
ମରୁଭୂମି। ଏଇ ବସ୍ ରହିଗଲା, ଆଉ ଉଠୁନି। ଇ ଆଗରେ ଯାଉଛି କାର। ଇଏ ଠିକ ମରୁଭୂମି ଭଳିଆ ହେଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଫାଷ୍ଟ ଆମର ଥିଲା କ୍ୟାମେଲ୍ ରାଇଡ଼ିଂ। ତ ଯେହେତୁ ଫାଷ୍ଟ ଆମର କ୍ୟାମେଲ୍ ରାଇଡ଼ିଂ ହେବ, ତ ଆମେ ସେଇ ଜାଗାରେ ଆସିକି ଏବେ ପହଞ୍ଚି ଯାଇଛୁ। ଆମେ ତିନିଟା ବସ୍ରେ ଆସିଥିଲୁ। ତ ଫାଷ୍ଟ ଦୁଇଟା ବସ୍ର ଲୋକମାନଙ୍କର ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମର ଥାର୍ଡ଼ ନମ୍ବର ବସ୍ ଥିଲା, ତ ଆମେ ଏବେ ଠିଆ ହେଇଛୁ ଲାଇନ୍ରେ। ଆମ ପାଳି ପଡ଼ିଲେ ଆମେ ଯାଇକି ବସିବୁ ଓଟ ପିଠିରେ। ତ ଆମେ ତ ଠିଆ ହେଇକି ଦେଖିକି ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ପାଳି ପଡ଼ିଲେ ଆମେ ବସିବୁ। ଆଉ ପଛରେ ଜଣେ ଯାଉଛି ଚାଲିକି, ଦେଖ। ସେଇଠି ଆଗରେ ଜଣେ ଯାଉଛି, ପଛରେ ଜଣେ ଯାଉଛି।
ଆଉ କଣ ଚାରି ଜଣ ଲୋକ ଯିବେ ନା କଣ?
Let's go.
يلا يلا.
ଆପଣମାନେ ଦେଖୁଥିବେ, ଆମ ପାଳି ଏବେ ପଡ଼ିଛି। ଆମେ ଓଟ ପିଠିରେ ବସିଛୁ, ତ ଆମେ ଯାଉଛୁ। ଫାଷ୍ଟ ତ ମୋତେ ଡର ଲାଗିଲା, ବସିଲା ବେଳକୁ ବହୁତ ଡର ଲାଗିଲା। ଏଠି ବସିଲା ବେଳକୁ ଆଉ ଓହ୍ଲେଇଲା ବେଳକୁ ବହୁତ ଡର, ଆଉ ଚାଲିଲା ବେଳେ ଏତେ ଡର ଲାଗିଲାନି। ତ ଫାଷ୍ଟ ଟାଇମ୍ ପାଇଁ ମୁଁ ସାଉଦିରେ ହିଁ ଆସିକି ଓଟ ପିଠିରେ ବସିଲି ଆଉ ବସିକି ଏନ୍ଜୟ କଲି, ଭଲ ଲାଗିଲା ବି। ଆଉ ଆମେ ଏବେ ରାଉଣ୍ଡ ମାରିକି ଆସିକି ପହଞ୍ଚିଗଲୁ ଜାଗାରେ। ତ ଫାଷ୍ଟ ଡିଙ୍କର ଫାଷ୍ଟ ଥିଲା, ତ ମୁଁ ଥାର୍ଡ଼ରେ ବସିଥିଲି। ଆଉ ତ ଭଲ ଲାଗିଲା ଓଟ ପିଠିରେ ବସିକି। ଦେଖିପାରୁଛନ୍ତି ଆପଣମାନେ, ସେଇ ପଛ ସାଇଡ଼୍ରେ ବାଲିରେ କେମିତି ପବନରେ ବାଲି ଉପରକୁ ଉଠୁଛି। ତ ଆପଣମାନେ ଯଦି ଦେଖିପାରୁଛନ୍ତି ଏଇଟା କ'ଣ ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ ବୋଲି। ଆମର ଏବେ କ୍ୟାମେଲ୍ ରାଇଡ଼୍ ସରିଲା, ତ ଆମେ ନେକ୍ସଟ ଜାଗାକୁ ଯିବା ପାଇଁ ବସ୍ରେ ବସିକି ବାହାରି ଆସିଲୁଣି। ଆଉ ଆଜିର ଏଇ ଭିଡ଼ିଓଟାକୁ ନା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ମୁଁ ଆଗକୁ ଆଗକୁ କ'ଣ କରୁଛୁ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି, ନହେଲେ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
Black camel.